ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ବନ୍ଧକ ଥିବା 16 ଦାଦନ ଶ୍ରମିକ ଉଦ୍ଧାର। ଆନ୍ଧ୍ରପ୍ରଦେଶରୁ ସମସ୍ତଙ୍କୁ ଉଦ୍ଧାର କଲା ଦେଓଗାଁ ପୋଲିସ। ଅକଥନୀୟ ଅତ୍ୟାଚାରର କଥା କହିଲେ ଶ୍ରମିକ। ଅଧିକ ଟଙ୍କା ଲୋଭ ଦେଖାଇ ସର୍ଦ୍ଦାର ନେଇଯାଇଥିବା ଅଭିଯୋଗ। ଅଧା ପନ୍ତରା ହୋଇ ପଡ଼ି ରହିଛି ଜୟପୁରଠାରୁ କୁନ୍ଦୁରାକୁ ସଂଯୋଗ କରୁଥିବା ପୋଲ। ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି। ବିରଜା ପରିକ୍ରମା ପ୍ରକଳ୍ପ ହାଟ ପୁନଃ କାର୍ଯ୍ୟକ୍ଷମ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରୟାସ। ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ବ୍ୟବସାୟୀଙ୍କଠାରୁ ମତାମତ ଗ୍ରହଣ କରିଛି ପ୍ରଶାସନ। ପ୍ରକଳ୍ପ ଅଞ୍ଚଳରେ ଥିବା ଜମିର ମାପଚୁପ ସହ କରାଯାଇଛି ଚିହ୍ନଟ। ଦିନକୁ ଦିନ ବୃଦ୍ଧି ପାଉଛି ନିଶା କାରବାର ଓ ନିଶାଡ଼ିଙ୍କ ସଂଖ୍ୟା। ଯୁବକଙ୍କ ସହ ବନ୍ଧୁତା ସ୍ଥାପନ କରି ବେପାର କରୁଛନ୍ତି ଏଜେଣ୍ଟ। କଲେଜ ପିଲାଙ୍କୁ ବେପାରରେ ସାମିଲ କରିବାକୁ ଆପଣାଉଛନ୍ତି ନୂଆ ତରିକା। ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ କମିପାରନ୍ତା ନିଶା କାରବାର। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ମହୋଦଧି ଦିବସ। ସମୁଦ୍ରର ଗଭୀର ଜଳରାଶିରେ କ୍ରୀଡ଼ାବିତ୍ଙ୍କ କଳାକୌଶଳ ପ୍ରଦର୍ଶନ। ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 10 ଦେଶରୁ 35 ପ୍ରତିନିଧିଙ୍କ ସହ 600 ପ୍ରତିଯୋଗୀ ସାମିଲ।